ଆମେ ଆଜି ଆସିଛୁ ସୁନ୍ଦରଗଡ଼ ଜିଲ୍ଲାର ନିକଟ ମଫସଲ ଗାଁ ରତନପୁର। ସେଇ ମଫସଲ ଗାଁର ଜଣେ ଯୁବ ଚାଷୀ ହିରୋଦ ପଟେଲଙ୍କ ଯୋଗୁଁ ଆଜି ରତନପୁରର ନାଁ ସର୍ବବିଦିତ ହୋଇଛି। କାରଣ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଅନ୍ୟ କିଛି ନୁହଁ, ଜଣେ ଚାଷୀ ପରିବାରର ଯୁବକ ପାରମ୍ପରିକ ଚାଷରୁ ଛାଡ଼ି ମିଶ୍ରିତ କୃଷି କରିବା ଫଳରେ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି, ଅନ୍ୟମାନଙ୍କୁ ରୋଜଗାରର ଆୟ ଦେଇପାରିଛନ୍ତି ଏବଂ ଯୁବ ସମାଜକୁ ଚାଷ ପ୍ରତି ଆଗ୍ରହ ହେବାର ବାଟ ଦେଖାଇଛନ୍ତି। ଆସନ୍ତୁ ତାଙ୍କ ସହିତ ଆମେ ଆଲୋଚନା କରିବା ରତନପୁରର ପ୍ରକୃତ ରତନ ହିରୋଦ ପଟେଲ। ଆମେ ଦେଖିଲୁ ଆପଣଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ତିଆରି କରିଛନ୍ତି କିଛି ପୋଖରୀ ଉପରେ ଲାଉ ଏବଂ ଅଲଗା ସେଇଭଳିଆ ପରିବା ଚାଷ କରିଛନ୍ତି ତାର ଜାଲି ଦେଇକରି, ଏବଂ ତଳେ ମାଛ ଚାଷ କରିଛନ୍ତି ଆଉ ଉପରେ ଲାଉ ଚାଷ କରିଛନ୍ତି। ଏଇ ଯୋଉ ଟେକ୍ନିକଟା, ଏଇ ଯୋଉ ବୈଷୟିକ ଜ୍ଞାନଟା କୋଉଠି ଶିଖିଲେ?
ଆକ୍ଚୁଆଲି ସେ ପୋଖରୀଟା ଟିକେ ଛୋଟଟା ସେଠି, ଆଉ ଜାଗା ମୋର ଏବେ ଯାହା ଯେତେ ବି ଅଛି 12 ଏକର ଜାଗାରେ କେଉଁଠି ବି ଫାଙ୍କା ନଥିବ। ସବୁ ଜାଗାରେ ମୁଁ ଇଣ୍ଟରକ୍ରପ୍ କରିଛି ୟା ଚାଷ କରିଛି। ସେ ଜାଗାଟା ଟିକେ ଭେକେନ୍ସ ରହିଯାଉଥିଲା, ହୁଡ଼ା ଦୁଇ ସାଇଡ଼୍ ରହିଯାଇଛି। ତ ମୁଁ ଚିନ୍ତା କଲି କେମିତି ଏଇଟା ୟୁଟିଲାଇଜ୍ ହେଇପାରିବ, ତଲେ ପୋଖରୀ, ତାପରେ ସେ ଚିନ୍ତା କଲି ଲୌହ ଜାତୀୟ କରିବା ପାଇଁ। ଆଉ ସେ ହିସାବରେ ମୁଁ ଲୁହାର ଷ୍ଟ୍ରକ୍ଚର କରିକି ସେଥିରେ ଲାଉ ଲଗେଇଥିଲି ଆଉ ଭଲ ଇନକମ୍ ହେଲା। ଏକ ତ ତଲେ ମାଛ ହେଇଗଲା, ତାପରେ ପରେ ଲାଉ ବି 50ରୁ 60 ହଜାର ଟଙ୍କା ଇନକମ୍ ହେଇଗଲା। ସେ ଚିନ୍ତାଧାରାରେ ମୁଁ କଲି। ଆଉ
ଆପଣଙ୍କର ଏଇ ଚାଷ ଦେଖିକିରି, ଏଇ ଚାଷ ଯୋଉ ମିଶ୍ରିତ କୃଷି କରିଛନ୍ତି, କିଛି ଲାଭ ହେଉଛି, ଏହା ଦେଖିକି ଅନ୍ୟ ଚାଷୀମାନେ ଆପଣଙ୍କ ପ୍ରତି କିଭଳି ପ୍ରତିକ୍ରିୟା ଦେଖାଉଛନ୍ତି କିମ୍ବା ସେମାନେ କ'ଣ ଶିଖୁଛନ୍ତି କିମ୍ବା ପ୍ରୋତ୍ସାହନ ପାଉଛନ୍ତି କି?
ଆଗରୁ ତ ମୁଁ ଚାଷ 2015 ମସିହାରେ କରୁଥିଲି, କିନ୍ତୁ ସେମାନେ ବାହାରୁ ଦେଖୁଥିଲେ, ବାକି ଭିତରେ ଏମିତି କରିଛି କିଏ କାହାର ଅଜଣା ଥିଲେ ସେମାନେ। ଯେତେ କ'ଣ ଏଇ 2020 ମସିହାରୁ ଧୀରେ ଧୀରେ ହର୍ଟିକଲଚର ଡିପାର୍ଟମେଣ୍ଟର ଏଗ୍ରିକଲଚର କେବିକେ ଦେଖିଲେ ସେମାନେ, ଭଲ ଲାଗିଲା, ସେମାନଙ୍କୁ ଭଲ ଲାଗିଲା। ଯେତେ ବି ଟ୍ରେନିଂ ହୁଏ ସବୁ ଚାଷୀ ଭାଇମାନଙ୍କୁ 2020-21ରୁ ଆଣିବାକୁ ଆଣିଲେ। ଚାଷୀ ଭାଇମାନେ ଦେଖିକି ଯାଇକି ନିଜେ ବି କରୁଛନ୍ତି କାମ। ଆଉ ଏବେ ରିସେଣ୍ଟଲି ମନ୍ କି ବାତ୍ ମୋ ନାଁ ଯେ ଆସିଗଲା, ସେଇଟା ଦେଖିକିରି ଆମ ଗାଁ ପାଖ ଯେତିକି ଅଛନ୍ତି ଚାଷୀ ମାନେ, ସେମାନେ ଆଉଛନ୍ତି, ଡେଲି ଆଉଛନ୍ତି, ଦେଖି ଶିଖି ଯାଇକି ସେମାନେ ଆଶା ରଖୁଛନ୍ତି ଆଗକୁ ଆମେ ବି ଏମିତି ଡେଭଲପ୍ କରିବୁ କହିକି ସେମାନେ କହୁଛନ୍ତି।
ତାଙ୍କ ପାଖକୁ ଆସି ମୁଁ ଜାଣିଲି ଯେ ଡିପ୍ ପୋଜିସନରେ ମିଶ୍ରିତ ଫସଲ ଚାଷ ହେଉଛି ଆଉ ଏକା ସମୟରେ କଦଳୀ, ଫୁଲ, ଫଳ ସବୁ, ହିଡ଼ ସବୁ, ବନ୍ଧ ସବୁରେ ପ୍ରଚୁର ପରିମାଣରେ ଫଳ ଫୁଲ ବାହାରୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି।
କଦଳୀ ଅଛି 3 ଏକର, ପୋଖରୀ ଅଛି 1.5 ଏକର, ଏମିତି ଧାନ କରୁଛି 3 ଏକର, ସଜନା ଲାଗିଛି 2.5 ଏକର, ଏମିତି ଇଣ୍ଟରକ୍ରପ୍ ଚାଲିଛି। ବୋଲେ ଏବେ ଠିକ୍ ଠାକ୍ 8-10 ଲକ୍ଷ ହେଇଯାଉଛି ବର୍ଷକୁ। ଆଉ